ଜୟ ଜଗନ୍ନାଥ, ଶୁଭ ସକାଳ। ପବିତ୍ର ଶାମ୍ବ ଦଶମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପ୍ରତ୍ୟେକଙ୍କ ଘରେ ସେଇ ସୋମବାର ଦିବସରେ ପାଳନ କରାଯାଏ। ଯାହାର ଯାହା ଯଚା ହେଇଥାଏ, କାହାର ମିଠା, କାହାର ପୋଡ଼, କାହାର ଚକୋଲେଟ୍, ବିସ୍କୁଟ ଇତ୍ୟାଦି ଇତ୍ୟାଦି ସବୁ ବଢ଼ା ବଢ଼ି ହୁଏ ଯେ ସକାଳୁ ଉଠି ମାଆ ମାନେ ପ୍ରସ୍ତୁତ କରନ୍ତି। ଚାଲନ୍ତୁ ଦେଖିବା।
ବୋଉ, ମଝି ପତ୍ର ଉଠାଇ ଦିଅ ବୋଉ। ମଝି ପତ୍ର ଥୋଇଦେଲୁ ଗାଙ୍ଗୁଲା, ମୋ ହାତ କାଦୁଅ ବୋଲିକି।
ଖାଇବ।
ପତ୍ରଟା ଥୋଇଦେ, ମୁଁ ନେଇଯିବି। କିଛି ଖାଇବ।
ମୋ ଧନୀ ଆଉ ଏଇ ଗୋଟାଏ।
ଖୁସି ହେଇଯିବ, ଏଇଠି ଖାଇବ ବାପା ବସିବ।
କ'ଣ ଆଜି ସୋମବାର ଶାମ୍ବ ଦଶମୀ।
ଖାଇଦିଅ।
କେତେ ହଳ ସକାଳୁ ସକାଳୁ କେତେ ଜାଗା ବୁଲା ହେଲା ଆଜି?
ମଝି ପଥରଟା।
ଛଅ ଜାଗା।
ଛଅ ଜାଗା ବୁଲା ହେଇକି ଖୁସି ତାର ଖାଇ ପିଇକି ଆସିସାରିଲାଣି। ଆଜି ଶାମ୍ବ ଦିବସ ଉତ୍ସବ ଆମର ବର୍ତ୍ତମାନ ଲେଟ୍ ଟିକେ ବଢ଼ା ହେଲା। ଖବର ପାଇଲେ ଆଗକୁ ଭଲ ନାହିଁ। ଯାହା ହଉ, ଶାମ୍ବ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଇଆଡ଼ୁ ଟାଣି ଖା।
ବଳିକି ହେଇନି, ଦୁନିଆ କାର୍ଯ୍ୟକ୍ରମ ଅଛି। ସୋମବାର କାର୍ଯ୍ୟକ୍ରମ ବଢ଼ାବଢ଼ି ସରିଲାଣି। କିଛି ପିଲା ଅଗାଧୁଆ ଥିଲେ, ସେମାନେ ନେଇଗଲେ। ସୁଲୁରି ପାଇଁ ମଧ୍ୟ ଦିଆଯାଉଛି, ସୁଲୁରି ଖାଇବ ବୋଲି। ଯାହା ହଉ, ଆଜି ପବିତ୍ର ସୋମବାର, ଘରେ ଘରେ ପିଲାମାନଙ୍କର ଯଚା ହୁଏ, କାହାର ମିଠା, କାହାର ଚକୋଲେଟ୍, କାହାର ପୋଟଳ ପିଠା, କାହାର ପୋଡ଼, ତାଙ୍କ ନୀତି ନିୟମ ଅନୁସାରେ ବଢ଼ା ହୁଏ। ଯାହା ହଉ, ଇଏ ପରମ୍ପରା କେବେ କେଉଁ ଦିନଠାରୁ ଅଛି, କେବଳ ହିନ୍ଦୁ ସନାତନ ଧର୍ମର ସମସ୍ତେ ପାଳନ କରୁଛନ୍ତି। ପ୍ରତ୍ୟେକ ଘରେ ଏ ଶାମ୍ବ ଦିବସ ପାଳନ ହୁଏ, ସୋମବାର ପାଳନ ହୁଏ। ଆମ ଘରେ ମଧ୍ୟ ପାଳନ ହେଉଛି, ଦେଖିପାରୁଛନ୍ତି। ଟିକେ ଦେଖିଦେଲେ ଟିକେ।
ସିନ୍ଦୁର ଫିନ୍ଦୁର ସବୁ ନେଇ ନେଇ ପଳେଇ ଆସ।
ପବିତ୍ର ଶାମ୍ବ ଦଶମୀ, ସେଥିପାଇଁ ସୂର୍ଯ୍ୟଙ୍କୁ ବଢ଼ାବଢ଼ି ପାଇଁ ଆରମ୍ଭ ହେଇଗଲାଣି, ଦେଖିପାରୁଛନ୍ତି। ଆଜି କ'ଣ ଲେଟ୍ ହେଲେ ପୁଣ୍ୟ ଫଳ ମିଳେ ନାହିଁ, ସେଥିପାଇଁ ଶୀଘ୍ର ଶୀଘ୍ର ବଢ଼ା ହେଉଛି। ସମୟ ଆସି 8:30 ହେବା ବସିଲାଣି। ଆମ ଘର ଆଗର ଚିତ୍ର। ଶାମ୍ବ ଦଶମୀ ଅବସର ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ। ପବିତ୍ର ଶାମ୍ବ ଦଶମୀ ଦେଖନ୍ତୁ, ସକାଳୁ ସକାଳୁ ମା' ମାନେ ଉଠି ପ୍ରସ୍ତୁତ କରି ଯାହାର ଯାହା ମାନସିକ ରଖିଥିବେ ତାର ସବୁ ବଢ଼ାବଢ଼ି ଆରମ୍ଭ ହେଉଛି। ସୁଲୁରି ମଧ୍ୟ ବ୍ୟସ୍ତ ହେଲାଣି ସେ ଯିବା ପାଇଁ। କାଢୁକା।
ବୁଲି ତାକୁ ଜଗିଥାଉ।
ମୋର ମଝି ପତ୍ର ଦେଖୁଛନ୍ତି, କେତେ ସୁନ୍ଦର ପ୍ରସାଦ। ସେ ସୂର୍ଯ୍ୟ ଦେବତାଙ୍କୁ ଆବାହନ କରି ସୋମବାର ପାଳନ କରାଯାଏ, ଶାମ୍ବ ଦିବସ ବି ପାଳନ କରାଯାଏ। ନାଇଁ ନାଇଁ, ତୁ ପଳେଇଆ। 2, 3, 2, 5, 6 ଜଣ, 7 ଜଣ ବୁଲିକି ସେ 7 ଜଣ ହେଲେ।
ପାଇଗଲା।
ଖୁସି ଯାଇକିରି କେତେ ଘରୁ ଆଣିକିରି ଆସିଛି ସେ ସୋମବାର। ସକାଳୁ ଉଠି ତା ଅବସ୍ଥା ନେଲେ, କହିଲେ ଚାଲେ, ଲୋକ ମିଳୁନାହାନ୍ତି। ଆଗେ ପିଲାବେଳ ସବୁ ହେଲା, ଆମେ ସବୁ ଧରା ପରେ ମାଡ଼, ଗୋଟେ ଗୋଟେ ପତରକୁ 2 ଜଣ 3 ଜଣ ମାଡ଼ଗୋଳ ହେଉଥିଲେ। କିନ୍ତୁ ଏବେ ସବୁ ଲୋକ ଆଉ ଯାଉନାହାନ୍ତି। ପିଲା ପଇସା ହେଲା ସମସ୍ତେ ହେଇଗଲେ, ସମସ୍ତେ ଖାଉଛନ୍ତି, ଆଉ କାହିଁ ଇଏ ଭୋଗ ପ୍ରସାଦକୁ ଭାବିବେ। ଯାହା ହଉ, ସେ ଅଛି ପରମ୍ପରା, ଆମକୁ ତ ମାନିବାକୁ ପଡ଼ିବ। ବର୍ତ୍ତମାନ ଆମେ ବାହାରିଛୁ ସେଇ ଶାରଳାଙ୍କ ପାଖକୁ। ଦେଖିପାରୁଥିବେ, ଝଙ୍କଡ଼ ବାସିନୀ ମା ଶାରଳା ମନ୍ଦିର ଧୀରେ ଧୀରେ ଦୃଶ୍ୟ ହେଲାଣି। ଜଗତସିଂହ ଜିଲ୍ଲାର ଗର୍ବ ଗୌରବ ଝଙ୍କଡ଼ ବାସିନୀ ମା ଶାରଳା ଦେଖିପାରୁଛନ୍ତି, ସେଇ ମନ୍ଦିର ଦେଖାହେଲାଣି ଧୀରେ ଧୀରେ, ସୁନ୍ଦର ଚିତ୍ର। ଆଜି ହେଉଛି ଶାମ୍ବ ଦଶମୀ, ସେଥିପାଇଁ ଦୋକାନ ଭାଇ କହିଲେ ଚାଲ ଦାଦା ଯିବା, ସେଇ ଝଙ୍କଡ଼ ବାସିନୀ ଶାରଳା ପାଖରେ ଦର୍ଶନ କରିବା। ଆଜି ସେଇ ପବିତ୍ର ଦିନ ଦେଖୁଛନ୍ତି। ଆର ବର୍ଷ ଆମେ ଆସିଥିଲୁ, କାମ ଅଳ୍ପ ଅଳ୍ପ ଆରମ୍ଭ ହେଉଥିଲା। ଦେଖୁଛନ୍ତି କେମିତି ପରିବର୍ତ୍ତନ ହେଇଯାଇଛି, ଭାଗ୍ୟ ବଦଳି ଯାଇଛି, ମନ୍ଦିର ପୁରା ସୌନ୍ଦର୍ଯ୍ୟକରଣ ହେଇଛି। ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ ଏ ଝଙ୍କଡ଼ ବାସିନୀ ମା ଶାରଳା। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ମା। ଦୋକାନ ଭାଇ ଆମର କାଲି ସ୍ୱପ୍ନ ଦେଖିଥିଲେ ଶାରଳା ମନ୍ଦିରକୁ ଦର୍ଶନ କରିବାକୁ ଯିବେ ବୋଲି। ଯାହା ହଉ, ଆଜି ସାଙ୍ଗେ ସାଙ୍ଗେ ଆଉ ଡେରି କଲେନି, ଶାରଳା ମନ୍ଦିର ଦର୍ଶନ କରିଛନ୍ତି। ଦେଖିପାରୁଛନ୍ତି ସେଇ ଝଙ୍କଡ଼ ବାସିନୀ ମା ଶାରଳା, ଜଗତସିଂହପୁର ଜିଲ୍ଲାର ଗର୍ବ ଗୌରବ।
ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସୌନ୍ଦର୍ଯ୍ୟକରଣ ହେଇଯାଇଛି ମା ଶାରଳା ପୀଠ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ମା ଶାରଳା ଆପଣମାନଙ୍କୁ ଦୟା କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ପରିବାର ସୁଖ ଶାନ୍ତିରେ ରହୁ। ଜୟ ମା ଶାରଳା, ଜୟ ମା ଶାରଳା।
ଶ୍ରୀ ସତ୍ୟନାରାୟଣ ଦେବତା ବିଶେଷାର୍ଥକରଣୀୟ
ହସ୍तं ଗୌରହାରं।
ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟଟି ହାତରେ, ତୋ ଆଖି ଆଗରେ ପୁଣ୍ୟଟି ହାତରେ, ବେଢ଼ି ପଡ଼ିଛି ମା, ବେଢ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ ଭରସାରେ ଯିଏ କରିଛି ଘର, କହିବ ଖେଳେ ତା ଭାଗ୍ୟ ସାଥିରେ ଖେଳ। ବରଷକ 12 ମାସ ଦୁଃଖ ଜଞ୍ଜାଳ, ଧରୁ ଧରୁ ଭାଙ୍ଗିଯାଏ ପୁଣ୍ୟର ଡାଳ। ଅନ୍ଧାର ବାଟରେ ଅସତ୍ୟ ହାତରେ, ଅନ୍ଧାର ବାଟରେ ଅସତ୍ୟ ହାତରେ, ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ସମୟ 10ଟା 10:30 ହେଲାଣି, ଏବେ ବି ଶୀତ ଚାଲିଛି। ସୁଲସୁଲିଆ ପୂବେଇ ପବନ ହେଉଛି, ନିଆଁ ଧୂଆଁ ଦିଆହେଉଛି। ନିଆଁ ଟିକେ ପାଖରେ ଠିଆ ହେଲା ବେଳକୁ ଟିକେ ଆଶ୍ୱସ୍ତି ଲାଗୁଛି।
ସମୟ ଆସି 10ଟା 10:30 ହେଲାଣି। ନ୍ୟୁଜ୍ କହିଲାଣି 1ରୁ ଆହୁରି ଶୀତ ବଢ଼ିବ।